ପ୍ଲାନ୍ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା। ଆଉ ୯ ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା ରହୁଛି। ମଙ୍ଗୁ ଖିଲ, ପବିତ୍ର ସାଉଁତା, କାଡ୍ରାକା ଆପଲୋ ସ୍ବାମୀ, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଛନ୍ତି। ତେବେ ବିଧାୟକମାନଙ୍କୁ ଏକଜୁଟ ରଖିବାକୁ ଇଏ ଭକ୍ତଙ୍କର ଉଦ୍ୟମ। ଖଡଗେଙ୍କୁ ଭେଟିବେ କଂଗ୍ରେସ ବିଧାୟକ। ଆଉ ଓଡ଼ିଶାରେ ଅଛନ୍ତି ୫ ଜଣ କଂଗ୍ରେସ ବିଧାୟକ। ଓଡ଼ିଶାରେ ଥିବା କଂଗ୍ରେସ ବିଧାୟକମାନେ ହେଉଛନ୍ତି ରମେଶ ଜେନା, ତାରା ପ୍ରସାଦ ବାହିନୀପତି, ଆଉ ଓଡ଼ିଶାରେ ଅଛନ୍ତି ରାମଚନ୍ଦ୍ର କାଡ଼ମା, ସୋଫିଆ ଫିରଦୋସ। ତେବେ ଦାଶରଥୀ ଗମାଙ୍ଗ ବି ଓଡ଼ିଶାରେ ଅଛନ୍ତି। ତେବେ ରାଜ୍ୟସଭା ନିର୍ବାଚନକୁ ଆଉ ୪ ଦିନ ବାକି ରହିଲା। ଏହାରି ଭିତରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବା ଲାଗି ପଡ଼ିଛନ୍ତି ଉଭୟ ଦଳ। ତେବେ କଂଗ୍ରେସର ସମସ୍ତ ବିଧାୟକ ଏକଜୁଟ ଥିବା କହୁଥିବା ବେଳେ ବିଜେଡି ମଧ୍ୟ ସମାନ କଥା କହୁଛି। ହେଲେ ଏହାରି ଭିତରେ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଏଥିପାଇଁ ନବୀନ ନିବାସକୁ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ଗୁରୁବାର ବରିଷ୍ଠ ବିଧାୟକ ଓ ଛାମୁଆ ନେତାଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବସ୍ତା ବିଧାୟକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ନବୀନ ନିବାସରୁ ବାହାରି ସୁବାସିନୀ ଜେନା କହିଛନ୍ତି ଯେ ଦଳର ସର୍ବୋଚ୍ଚ ନେତା ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା କରିବି। ଆଉ ରାଜ୍ୟସଭା ନିର୍ବାଚନ ନେଇ ପୂର୍ବରୁ ଆଲୋଚନା ହୋଇସାରିଛି, କେବଳ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ତେବେ ବୈଠକରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଧାୟକ ଗୌତମ ବୁଦ୍ଧ ଦାସ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରୀନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, କଳିକେଶ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ମୋ ଏରିଆ ବାବଦରେ, ଏରିଆରେ କେମିତି ସଂଗଠନ ସୁଦୃଢ଼ ହେବ ସେ ବାବଦରେ କଥା ହେବାକୁ ଆସିଥିଲି।
ତଳକୁ ଆରେ ତଳକୁ ଏଇଟା ବୁମ୍ଟା ଦିଅ।
ଦେଖା ହେଲେ ନବୀନ ବାବୁଙ୍କ ସହିତ?
ହଁ, ଦେଖାହେଲେ।
ଏଇଟା ତଳକୁ
ମ୍ୟାଡ଼ାମ,
କଣ କହିଲେ ନବୀନ ବାବୁ?
ଅର୍ଗସ।
5 ମିନିଟରେ ବାହାରିଲେ, ତେଣୁ କ'ଣ ଆଲୋଚନା ହେଲା 5 ମିନିଟରେ?
କିଛି ଥିଲା ସମସ୍ୟା, ଏରିଆରେ କିଛି ସମସ୍ୟା ଥିଲା, ତାକୁ କେମିତି ସମାଧାନ ହେବ ସେ ବାବଦରେ କଥା ହେଲି।
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା?
ରାଜ୍ୟସଭା ନେଇକି ମ୍ୟାଡାମ କିଛି କହିଲେ କି?
ଆଗରୁ ହେଇସାରିଛି। ମୁଁ ମଧ୍ୟ ସକାଳେ ମୋର ଯାହା ସବୁ ବିବୃତ୍ତି ଦେଇଦେଇଛି, ପୁଣି ସେଇ ସମାନ କଥା ପଚାରିଲେ କେମିତି କହିବି?
ନାଇଁ, ଦଳର ସଭାପତିଙ୍କ ସହ ରାଜ୍ୟ ସଭାପତି କିଛି ଆଲୋଚନା ହେଲା?
ଆଗରୁ ହେଇଛି, ଆଜି କିଛି ରାଜ୍ୟସଭା ବାବଦରେ ଆଲୋଚନା କିଛି ନଥିଲା।
ୱାନ୍ ଡିରେ ନିଅ, ୱାନ୍ ଡିରେ ନିଅ, ୱାନ୍ ଡିରେ ନେଇଯାଅ।
ଆଜି ଆଲୋଚନା ହେଲା?
ଶୁଣନ୍ତୁ, ଆଗରୁ ଆଲୋଚନା ହେଇଛି ଏ ବାବଦରେ।
ରୁହ, ମୁଁ ଆଉ ଦେଇଦେବି।
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।
ରାଜ୍ୟସଭା ନିର୍ବାଚନକୁ ନେଇକି ସସ୍ପେନ୍ସ ବଢ଼ାଇଲେ ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼। ସେ କହିଛନ୍ତି ଯେ ବିଜେଡି ପଛରେ ଗଡ଼ାଇବେ ନାହିଁ। ରାଜ୍ୟସଭା ନିର୍ବାଚନ ନେଇ ବିଜେଡି ତାଙ୍କୁ କିଛି କହିନି, ଏଣୁ ସେ କାହାକୁ ଭୋଟ ଦେବେ ନିର୍ବାଚନ ଦିନ ହିଁ ସ୍ଥିର କରିବେ। ଆଉ ଏପର୍ଯ୍ୟନ୍ତ ବିଜେଡି କି ବିଜେପି କେହି ଯୋଗାଯୋଗ କରିନଥିବା ସୂଚନା ଦେଇଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼।
ତ ଯେହେତୁ ମୋତେ ବିଜେଡି ସସ୍ପେଣ୍ଡ କରିଛି, ବହିଷ୍କୃତ କରିନାହିଁ ନା, ବହିଷ୍କୃତ କରିନାହିଁ। ତେଣୁ ବହିଷ୍କୃତ କରିଥିଲେ ମୁଁ ହେଉଛି ଚିନ୍ତାଧାରା ଅଲଗା ନେଇଥାନ୍ତି। ତେଣୁ ସେ ସସ୍ପେନ୍ସରେ ମୋତେ ରଖିଛନ୍ତି। ତେଣୁ ରଖିଛନ୍ତି ଯେତେବେଳେ କିଛି କହିବାର ନାହିଁ କି ତାକୁ ପଛରେ ମୋର ଗୋଡ଼େଇବାର ବି ନାହିଁ। ମୁଁ ଆପଣମାନଙ୍କୁ କହିଦେଲି, ଯେହେତୁ ଜଣେ ବିଧାୟକ ହେଇଛୁ, ଜଣକୁ ତ ଭୋଟ ଦେବା ପାଇଁ ପଡ଼ିବ ନା, ଭୋଟରୁ କାହିଁ ବଞ୍ଚିତ ହେବୁ? ନିଶ୍ଚିତ ଭାବରେ ଭୋଟ ଦେବୁ। ମୋତେ ଦିଲ୍ଲୀପ ରାୟ ନାହିଁ କି ହେଉଛି ଆପଣଙ୍କର ବିଜେଡ଼ିରେ କେହି ଯୋଗାଯୋଗ ନାହିଁ କି ହେଉଛି ବିଜେପିର ନାହିଁ କି ସ୍ୱାଧୀନ ପ୍ରାର୍ଥୀ ବି କେହି ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି। ମୁଁ ଇଲେକ୍ସନ ଦିନ, ଭୋଟ ଦିନ ସ୍ଥିର କରିବି।